ରଦ୍ଦ ହେଲା ରାହୁଲଙ୍କ ସାଂସଦ ପଦ। ମୋଦି ସଂଜ୍ଞାକୁ ନେଇ ଦେଇଥିଲେ ବିବାଦୀୟ ମନ୍ତବ୍ୟ। କୋର୍ଟଙ୍କ ଜେଲ ଦଣ୍ଡାଦେଶ ପରେ ସାଂସଦ ପଦ ରଦ୍ଦ। ମୋଦି ସଂଜ୍ଞାକୁ ନେଇ ଦେଇଥିଲେ ଆପତ୍ତିଜନକ ଟିପ୍ପଣୀ। ସଂସଦ ପଦ ରଦ୍ଦ ପରେ ବଢିଲା ଅଡୁଆ। ଆଗକୁ ନିର୍ବାଚନ, 2024 ନିର୍ବାଚନ ଲଢ଼ିବା ନେଇ ବଢିଲା ସସ୍ପେନ୍ସ। ସନ୍ଧ୍ୟା 5ଟାରେ ଜରୁରୀକାଳୀନ ବୈଠକ ଡାକିଲେ ଖଡ଼ଗେ। କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକରେ କଣ ହେବ ନିଷ୍ପତ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସଂସଦ ପଦ ରଦ୍ଦ ପରେ ବଢିଲା ରାହୁଲ ଗାନ୍ଧୀଙ୍କ ଅଡୁଆ। 2024 ନିର୍ବାଚନ ଲଢ଼ିବା ନେଇ ବଢିଲା ସସ୍ପେନ୍ସ। ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ କଂଗ୍ରେସର ପ୍ରତିକ୍ରିୟା। ସନ୍ଧ୍ୟା 5ଟାରେ ଜରୁରୀକାଳୀନ ବୈଠକ ଡାକିଲେ ଖଡ଼ଗେ। ଗତକାଲି ମାନହାନି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। 2 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ତେବେ ରାହୁଲଙ୍କୁ ତୁରନ୍ତ ଜାମିନ ମଧ୍ୟ ମିଳିଥିଲା। ତେବେ 2 ବର୍ଷ ସଜା ହୋଇଥିବାରୁ ରାହୁଲଙ୍କ ସଦସ୍ୟତା ପଦ ହୋଇଛି ରଦ୍ଦ। ସୁରତର ଏକ କୋର୍ଟ ଶୁଣାଇଥିଲେ ଜେଲ ଦଣ୍ଡାଦେଶ। ମୋଦିଙ୍କ ସଂଜ୍ଞାକୁ ନେଇ ଦେଇଥିଲେ ଆପତ୍ତିଜନକ ଟିପ୍ପଣୀ। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସାଂସଦ ପଦ ରଦ୍ଦ ପରେ ବଢିଲା ଅଡୁଆ। ଆଗକୁ 24 ନିର୍ବାଚନ ଲଢ଼ିବା ନେଇ ବଢିଲା ସସ୍ପେନ୍ସ।